ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି ତିନି କଳା କୃଷି ଆଇନର ପ୍ରତ୍ୟାହାର, ଅନ୍ୟାନ୍ୟ 8 ଦଫା ଦାବିରେ ସଂଯୁକ୍ତ କିଶାନ ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ। ଆଜି ତିନି କଳା କୃଷି ଆଇନର ପ୍ରତ୍ୟାହାର ଓ ଅନ୍ୟାନ୍ୟ 8 ଦଫା ଦାବିରେ ସର୍ବଭାରତୀୟ ସ୍ତରୀୟ କୃଷକ ସଂଗଠନମାନଙ୍କ ମିଳିତ ମଞ୍ଚ ସଂଯୁକ୍ତ କିଶାନ ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସର୍ବଭାରତୀୟ କିଷାନ ମଜଦୁର ସଭାର ଗଜପତି ରାୟଗଡ଼ା ଜିଲ୍ଲା ସମ୍ପାଦକ କେଦାର ଶବରଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ କୃଷକ ଏକତ୍ରିତ ହୋଇ ନୂଆ ବସଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ବାହାରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେଇ ପରିକ୍ରମା କରି ଉପଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି 8 ଦଫା ସମ୍ବଳିତ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଲଳିତ କହଁରଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ରରେ ତିନି କଳା କୃଷି ଆଇନର ପ୍ରତ୍ୟାହାର ଓ ଅନ୍ୟାନ୍ୟ ଦାବିରେ ଦିଲ୍ଲୀ ସୀମାରେ ବର୍ଷାଧିକ କାଳ ଧରି ହୋଇଥିବା ଐତିହାସିକ କୃଷକ ଆନ୍ଦୋଳନ ଫଳରେ ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ କେନ୍ଦ୍ରର ବିଜେପି ସରକାର ତିନି କୃଷି ଆଇନକୁ ପ୍ରତ୍ୟାହାର କରିଥିଲେ, କିନ୍ତୁ MSCP ପାଇଁ ଆଇନ କରି ଅନ୍ୟାନ୍ୟ ଦାବିଗୁଡ଼ିକୁ ଏଯାଏଁ ମାନିନାହାନ୍ତି କି ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। 2021 ମସିହା ଅକ୍ଟୋବର ମାସ 3 ତାରିଖରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ପ୍ରରୋଚନାରେ ତାଙ୍କ ପୁଅ ଆଶିଷ ମିଶ୍ରଙ୍କ ନେତୃତ୍ୱରେ ବିଜେପିର ଭଡ଼ାଟିଆ ଗୁଣ୍ଡାମାନେ ଉତ୍ତରପ୍ରଦେଶର ଲଖିମପୁର ଖେରିଠାରେ ସଭାରୁ ଫେରୁଥିବା ବେଳେ କୃଷକଙ୍କ ଉପରେ ଗାଡ଼ି ଚଢ଼ାଇ ଆକ୍ରମଣ କରିଥିବା ଫଳରେ ସେଥିରେ 4 ଜଣ କୃଷକଙ୍କ
ଉତ୍ତରପ୍ରଦେଶରେ ଲଖିମପୁର ଖେରିରେ ଯେଉଁମାନେ ଆନ୍ଦୋଳନକାରୀମାନଙ୍କର ଶାନ୍ତି ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ, ସେ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀଙ୍କ ଅଜୟ ମିଶ୍ରଙ୍କ ପୁଅ ଏ ଯେଉଁ ସରକାର ଗାଡ଼ିରେ କିଛି ବିଜେପିର ବଡ଼ାତିଆ ଗୁଣ୍ଡା ନେଇକରି ଯେଉଁ ଆନ୍ଦୋଳନକାରୀଙ୍କ ଉପରେ କାର ମଡ଼େଇ ଦେଇକରି ମରିତ ହତ୍ୟା କରିଥିଲେ 4 ଜଣଙ୍କ ଚାଷୀ। ତେଣୁ ଆଜିକା ଦିନରେ ଏଇ ଯେଉଁ 4 ଜଣଙ୍କ ଚାଷୀ ଯେଉଁ ମାନେ ମର୍ଡର କରାଯାଉଥିଲେ, ସେଥିପାଇଁ ଆମେ ଆଜି ସର୍ବଭାରତୀୟ କଳା ଦିବସ ଆମେ ପାଳନ କରୁଛେ।
ସେହି ଘଟଣାର ମୁହଁରେ ଅକ୍ଟୋବର 3 ତାରିଖରେ ସଂଯୁକ୍ତ କିଶାନ ମୋର୍ଚ୍ଚା ତରଫରୁ କଳା ଦିବସ ପାଳନର ଡାକରା ଦିଆଯାଇ ସରକାରଙ୍କୁ ତାଙ୍କ କୃଷକ ବିରୋଧୀ ନୀତି ସମ୍ପର୍କରେ ଚେତାବନୀ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ନିମ୍ନଲିଖିତ ଦାବିଗୁଡ଼ିକ ଉଲ୍ଲେଖ ରହିଛି। ଲଖିମପୁର ଖେରିର କୃଷକ ସଂହାର ପାଇଁ ଦାୟୀ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରି ଗିରଫ କରାଯାଉ। ସବୁ ଫସଲର ସର୍ବନିମ୍ନ ସହାୟକ ଦର MSP ପାଇଁ ଆଇନ କରାଯାଉ। କୃଷକମାନଙ୍କ ସମସ୍ତ କୃଷି ଋଣକୁ ଛାଡ଼ କରାଯାଇ ଯାଉ। କେନ୍ଦ୍ର ସରକାରଙ୍କ ଜନବିରୋଧ ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କରାଯାଉ। ସବୁ ଚାଷୀଙ୍କ ଧାନକୁ ମଧ୍ୟ ଜରିଆରେ ସରକାରୀ ଦରରେ କିଣାଯାଉ। କୃଷକମାନଙ୍କ ବିରୁଦ୍ଧରେ ରହିଥିବା ସମସ୍ତ ମିଥ୍ୟା କେସ୍କୁ ପ୍ରତ୍ୟାହାର କରାଯାଉ। ସବୁ କୃଷକ କୃଷି ଶ୍ରମିକଙ୍କୁ 60 ବର୍ଷ ପରେ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍ ଦିଆଯାଉ। ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଓ ଜଙ୍ଗଲ ଜମିରେ ଆଦିବାସୀଙ୍କୁ ଅଧିକାର ପ୍ରଦାନ କରାଯାଉ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।